ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ବିପତ୍ତି। ଫୁଲୁଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ସୁବର୍ଣ୍ଣରେଖାରେ ଛୋଟରୁ ମଧ୍ୟମ ଓ ବୈତରଣୀରେ ଛୋଟ ଧରଣର ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଷଷ୍ଠ ବନ୍ୟାରେ ବାଲିଆପାଳର 30 ଗାଁ ଓ ଭୋଗରାଇର 35 ଗାଁ ଜଳବନ୍ଦୀ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀ ଘାଟ ଓ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ତିନିଟି ଗାଁର 300ରୁ ଅଧିକ ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଧାମନଗର ଓ ଚାନ୍ଦବାଲି ବ୍ଲକରେ ନଈକୂଳିଆ ଲୋକଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହଣିଆ, କୋରିଗାଁ, ନପଙ୍ଗ ଆଦି ପଞ୍ଚାୟତର ଚାଷ ଜମି ଓ ଗାଁରେ ପଶିଛି ବନ୍ୟା ପାଣି। ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତର ଏକର ଏକର ଚାଷ ଜମି ବୁଡ଼ି ରହିଛି। କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଫଳରେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି।
ଏଇ ପଞ୍ଚାୟତରେ କିଛି ଲୋକ ତିନିଥର ରୋଇଥିଲେ ଯେ କାଳେ ଆଉ ବନ୍ୟା ଆସିବ ନାହିଁ, କିନ୍ତୁ ଲଗାତାର ଭାବରେ ପୁଣି ସେଇ ପ୍ରକୃତିର ମାଡ଼ ପଡ଼ୁଛି। ଲୋକ ଇଆଡ଼ୁ ସିଆଡ଼ୁ ତଳି ଆଣିକି ରୋଇଥିଲେ, କିନ୍ତୁ ପୁଣି ଥରେ ବନ୍ୟା ଧୋଇ ନେଇଗଲା, ଯାହାଫଳରେ ସମସ୍ତ ପ୍ରକାର ଲୋକଙ୍କର ଯେଉଁ ଆଶା ଥିଲା, ଶେଷ ଆଶା ଥିଲା ଯେ ଆଉ ବନ୍ୟା ଆସିବ ନାହିଁ, କିନ୍ତୁ ତାହା ପୁଣି ଧୂଳିସାତ ହେଲା।
ଚାଷ ତ ଆମର ପ୍ରଥମରୁ ପନିପରିବା ଯାଇଛି, ଆମର ନଳତା ଚାଷ ଯାଇଛି, ତାପରେ ଏବେ ତିନିଥର ତଳା ପକେଇଥିଲେ ଯାଇଛି, ତାପରେ କିଣାକୁଣି କରିକି ବାହାରୁ ଆଣିକି ରୋଇଥିଲେ ସେ ବି ମଧ୍ୟ ଯିବ। ଏମିତି ଆଉ ସବୁବେଳେ ଦଶା ଆମର ଖରାପ ପଡ଼ିଛି।
ପାଣି ଭୟ ଭିତରେ ଅଛୁ, ପାଣି ମାଡ଼ି ଆସୁଛି, କିନ୍ତୁ ରାତିକି ଯଦି ବର୍ଷାଟା ଅଧିକା ହେଇଛି, ପାଣିଟା ଯଦି ଅଧିକା ଆସେ, ଆମେ ପାଣି ପିଇବା ପାଇଁ ହଇରାଣ ହେବୁ। ତ ସେଇ ବନ୍ୟା ପ୍ରଭାବିତ ଲୋକ, ଆଉ ଯେଉଁ ଅଛି ବନ୍ଧ କୂଳିଆ, ଯଦି ଅଧିକା ପାଣି ହୁଏ ଆମେ ଅସୁବିଧା ହଇରାଣ ରହିବୁ। ଆଉ
ବନ୍ୟା ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ପ୍ରଶାସନ ଓ ଜଳସମ୍ପଦ ବିଭାଗ ସଜାଗ। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ରେଙ୍ଗାଲି ଡ୍ୟାମ୍ରେ ଦୁଇଟି ଗେଟ୍ ଖୋଲିଛି। ଏଥିପାଇଁ ତଳିଆ ଅଞ୍ଚଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ଯାଜପୁରରେ ମୁଖ୍ୟ ଯନ୍ତ୍ରୀ ଓ ଧାମନଗରରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କ୍ୟାମ୍ପ କରିଛନ୍ତି। ବୈତରଣୀ ନଦୀର ଅସ୍ତକ ଓ କୋଚିଲା ନଦୀର ଅର୍ଜୁନପୁର ଓ ଶୈଲୋଠାରେ ନଦୀ ବନ୍ଧରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ତା ଉପରେ ନଜର ରଖିବା ପାଇଁ ଜଳସେଚନ ବିଭାଗକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବୈତରଣୀରେ ଆମର କୌଣସି ଷ୍ଟୋରେଜ୍ ଷ୍ଟ୍ରକ୍ଚର ଏଯାଏ ନାହିଁ, କୌଣସି ଡ୍ୟାମ୍ ନାହିଁ। ତେଣୁକରି ଯାହା ପାଣି ବର୍ଷିବ, ଯାହା ନାଳରେ ଆସିବ, ସେଇଟା ପୁଣି ନଦୀରେ ମିଶିବ। ଛୋଟରୁ ମଧ୍ୟମ ଧରଣର ବନ୍ୟା ବୋଲିକି ଆପଣ ଧରିପାରନ୍ତି ସୁବର୍ଣ୍ଣରେଖାରେ, କିନ୍ତୁ ଏଇଠି ଛୋଟ ଧରଣର ବନ୍ୟା ବୈତରଣୀରେ।
ଏବଂ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। କାଲି ଟିକେ ଯେହେତୁ ଅମାବାସ୍ୟା ଥିଲା, ଜୁଆରିଆ ଥିଲା, ତେଣୁ ପାଣିର ମାନେ ରିସିଡିଂ କରୁନଥିଲା। ଆଜି ପାଣି ରିସିଡ୍ ମଧ୍ୟ କରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଧାମନଗରର ଏବଂ ଭଣ୍ଡାରୀପୋଖରୀର ସେମାନେ ସମସ୍ତେ ତତ୍ପର ଅଛନ୍ତି।
ଲୋ ଲାଇନ୍ ଆମର ଏରିଆ କିଛିଟା ଆମର ଏଇ ୱାଟର ଲେଭେଲ ରାଇଜ୍ କରିବା ଯୋଗୁଁ ଦଶରଥପୁର ଆଫେକ୍ଟେଡ୍ ହୁଏ। ମେନଲି ତିନିଟା ପଞ୍ଚାୟତରେ ପାଞ୍ଚଟା ଗାଁ ଏବେ ବି ପ୍ୟାଡି ଫିଲ୍ଡ ଆଉ କିଛିଟା ହ୍ୟାମଲେଟ୍ ତାକୁ ସବମର୍ଜ ହେଇଛି, ଯେଉଁଥିପାଇଁ ଆମେ ତିନିଟା ରିଲିଫ ସେଣ୍ଟର ବି ଚଲାଉଛୁ, ନିୟର ଆବାଉଟ୍ 498 ଲୋକଙ୍କ ପାଇଁ।
ଉଦଳା ବାଲେଶ୍ୱର ରାସ୍ତା କଇଁସାରୀ ସ୍ଥିତ ଅସ୍ଥାୟୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ଦେଉ ନଦୀର ଜଳସ୍ତର ବୃଦ୍ଧି ପାଇ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ପଥର ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। Bureau report, Kalinga TV.